Hello friends, welcome back to my channel Glance with Shree. ଆପଣମାନେ ମୋତେ ଦେଖୁଥିବେ, ମୋ ଆଖି ତଳେ କେମିତି ସବୁ ଡାର୍କ ସର୍କଲ୍ ଆସିଯାଇଛି, କାରଣ ମୋର ଗୋଟେ ଛୋଟ ଛୁଆ ଯେହେତୁ ଅଛି, ମୋତେ ରାତିରେ ବି ଶୋଇବାକୁ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ଅନିଦ୍ରା ରହିବାକୁ ପଡ଼ୁଛି। ସେଥିପାଇଁ ସବୁ ଡାର୍କ ସର୍କଲ୍ ଆସିଯାଇଛି। ଆଜି ମୋ ଫ୍ରିଜ୍କୁ, ଯେଉଁ ମୁଁ ଘରକୁ ଯାଇଥିଲି ଭୁବନେଶ୍ୱର, ତ ଆସିଲା ପରେ ଫ୍ରିଜ୍ ବହୁତ ଅପରିଷ୍କାର ହେଇଥିଲା। ତ ତାକୁ ମୁଁ ସଫା କରିବାକୁ ସମୟ ହେଇନଥିଲା, ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ତ ଆଜି ମୁଁ ମୋ ଫ୍ରିଜ୍କୁ ପୁରା ମାନେ ସଫା କରିବି। ଜିନିଷପତ୍ର ସବୁ କାଢ଼ି ଦେଇଛି। ମୁଁ ଆପଣଙ୍କୁ ମୋ ଫ୍ରିଜ୍ ଦେଖାଉଛି କେତେ ଅପରିଷ୍କାର ହେଇଛି, କେତେ ଅପରିଷ୍କାର ହେଇଛି ସବୁ ଫ୍ରିଜ୍। ମୁଁ ସବୁ ଜିନିଷ ଏଠି କାଢ଼ିକି ରଖିଛି ତାକୁ ୱାଶ୍ କରିବା ପାଇଁ। କେତେ ଅପରିଷ୍କାର ହେଇଛି। ମୁଁ ତା ଏପଟ ପ୍ଲେଟ୍ ଗୁଡ଼ା ସବୁ କାଢ଼ି ଦେଇଛି, ଟ୍ରେ ଗୁଡ଼ା ସବୁ ତାର ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଫ୍ରିଜ୍କୁ ଆମେ କେମିତି ୱାଶ୍ କରିବା, ଚାଲନ୍ତୁ ଦେଖ କେମିତି ଫ୍ରିଜ୍ ସଫା କରୁଛି, ମୁଁ ଆପଣଙ୍କୁ ଦେଖାଉଛି। Let's go. କିନ୍ତୁ ତା ଆଗରୁ ମୋର କିଛି କାମ ଆହୁରି ପେଣ୍ଡିଂ ଅଛି। ଶ୍ରୀ ଶୋଇଛି, ତ ମୁଁ ସେ କାମ ସରେଇବାର ଅଛି। ମୋତେ ବାସନ କିଛି ପଡ଼ିଛି, ତାକୁ ଧୋଇବାର ଅଛି। ତ ମେସିନରେ ଲୁଗା ବି ପଡ଼ିଛି, ତାକୁ ବି ଶୁଖେଇବାର ଅଛି। ତାପରେ ମୁଁ ଫ୍ରିଜ୍କୁ ସଫା କରିବି। ତ ଚାଲନ୍ତୁ ଦେଖିବା, ବାସନ ସବୁ ପଡ଼ିଛି। ତ ଏସବୁ ସଫା କରିସାରିଲା ପରେ ଯାଇକି ଅଲଗା ଯେଉଁ କାମ ହେବ। ସିଏ ଶୋଇଥିବା ସମୟରେ ମୁଁ ସବୁବେଳେ ମୋର ବାକି କାମ ସବୁ ସରିଦିଏ। ସିଏ ଉଠିଲା ଯେମିତି କିଛି କାମ ନ ରଖେ, କାରଣ ସିଏ ଉଠିଗଲେ ସେ କିଛି କାମ କରିଦେବନି। ସେ ଖାଲି କହିବ ଯେ ମୋତେ ଧରିକି ବୁଲାଅ, ମୋ ସହିତ ମାମା ଖେଳ। ତା ଆଗରୁ ମୋତେ ସବୁ କାମ ସରିବାର ଅଛି। 39 ମିନିଟ୍ ଅଛି, ୱାଶ୍ ହେଉଛି। ତ ଆମେ ଅବିକା ସବୁ ଏଠି ସବୁ ଥୋଇଛି ଫ୍ରିଜ୍ରୁ କାଢ଼ିକି, ତ ତାକୁ ଆଗେ ସଫା କରିଦେବା। ତ ଚାଲନ୍ତୁ ସଫା କରିବା। ମୁଁ ଆଗେ ଯାଉଛି, ଏଗୁଡ଼ା ସବୁ ୱାଶ୍ କରିକି ନେଇ ଆସିବି, ବହୁତ ଅପରିଷ୍କାର ହେଇଛି। ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି, କାରଣ ମୋର ଏତିକି ସଫା ହେଇଗଲାଣି। ଆକୁ ଆଗେ ଧୋଇକି ଥୋଇଦେବା, ବଡ଼ ଗୁଡ଼ା ସଫା କରିବା। ମୁଁ ସଫା କରିକି ଆସିଗଲି। ତ ଏବେ ଫ୍ରିଜ୍ ଭିତରଟା ଚାଲନ୍ତୁ ସଫା କରିବା। ମୁଁ ଫ୍ରିଜ୍କୁ କ୍ଲିନ୍ କରିକି ତାର ସବୁ ବକ୍ସ ଲଗେଇ ସାରିଲିଣି, ଲଗେଇ ଦେଇଛି।
ଆଇସ୍ ସେଇଟା ରଖିନି, ରଖିବି। ସେଇଟା ୱାଶ୍ କରିନି, କରିକି ରଖିଦେବି। ଆକ୍ଚୁଆଲି ନା, ଆମେ ଯଦି ଏଇ ଟାଇପ୍ର ମ୍ୟାଟ୍ ଯଦି ଆମେ ଆମ ଫ୍ରିଜ୍ରେ ପକାଇଦେବା ନା, ଯେଉଁ ଗ୍ଲାସ୍ ଗୁଡ଼ା ଅଛି ଇଏ ବିଲକୁଲ ନଷ୍ଟ ହେବନି। ନହେଲେ ଜିନିଷ ରହିକି ବେଳେବେଳେ ନଷ୍ଟ ହେଇଯାଏ, ଛାଡ଼ିବା ମାନେ ଦାଗ ହେଇଯାଏ, ତ ଛାଡ଼ିବା ବହୁତ ପ୍ରୋବ୍ଲେମ୍ ହୁଏ। କ୍ଲିନ୍ କଲାବେଳେ କାଚ ବି ସ୍କ୍ରାଚ୍ ହେଇଯାଏ। ତ ଆମେ ଯଦି ଏଇ ଟାଇପ୍ର ପକାଇଦେବା ନା, ମ୍ୟାଟ୍ ଏମିତି ଆଡ଼ଜଷ୍ଟ କରି ଭଲସେ ଯଦି ଆମେ ପକାଇଦେବା ନା, ତ ଆମ ଫ୍ରିଜ୍ ନଷ୍ଟ ହେବନି, ଆରାମସେ ରହିବ। ଏଗୁଡ଼ା ଅନଲାଇନ୍ରେ ମୋତେ ବହୁତ ଚିପ୍ରେ ରେଟ୍ରେ ମିଳିଥିଲା। ତିନିଟାକୁ ମାତ୍ର ମୋର 95 ରୁପିସ୍ ନେଇଥିଲା। 95ରେ ତିନିଟା ପେୟାର ମିଳିଥିଲା ମୋତେ। ଆପଣଙ୍କୁ ବି ଅନଲାଇନ୍ରେ ବହୁତ ଚିପ୍ ରେଟ୍ରେ ମିଳିଯିବ। ନିଶ୍ଚିନ୍ତ ଆଣିକି ଆକୁ ଆପଣ ଫ୍ରିଜ୍ରେ ପକାଇଦେବେ ଏମିତି। ମୁଁ ଆକୁ ଫ୍ଲିପକାର୍ଟରୁ ଆଣିଥିଲି। ଆପଣ ବି ଦେଖିବେ, ଆପଣଙ୍କୁ ଯେଉଁ ସାଇଟ୍ ପସନ୍ଦ ହେବ ଆପଣ ଆଣିବେ। ଦେଖନ୍ତୁ, ମୋ ଫ୍ରିଜ୍ ପୁରା ରେଡ଼ି ହେଇଗଲା। ତାକୁ ଧୋଇ ଦେଖନ୍ତୁ, ମୋ ଫ୍ରିଜ୍ ପୁରା ରେଡ଼ି।